ତିଆରି ଚାଲିଛି ଫାଶୀର ଦଉଡ଼ି। ଆଉ ପୋଲିସ ସମସ୍ତଙ୍କ ଆଗରେ ଖୁଲାସା କରିବାକୁ ଯାଉଛି ସେହି ଅପରାଧୀକୁ, ଯାହା ପାଇଁ ଶୁଭଲକ୍ଷ୍ମୀ କରିଥିଲା ଆତ୍ମହତ୍ୟା। ଆଉ ଧରା ପଡ଼ିବା ପରେ ଦୋଷୀକୁ ମିଳିବାକୁ ଯାଉଛି ସେହି କାଳ ପୁରିବାର ସଜା। ଦର୍ଶକ ବନ୍ଧୁ, ଶୁଭଲକ୍ଷ୍ମୀଙ୍କ ଦୋଷୀକୁ ଖୁବ୍ ଶୀଘ୍ର ପୋଲିସ ସାମ୍ନାକୁ ଆଣିବାକୁ ଯାଉଛି ଆଉ ଖୁବ୍ ଶୀଘ୍ର ତାକୁ କଠୋରରୁ କଠୋର ଦଣ୍ଡ ମଧ୍ୟ ମିଳିବାକୁ ଯାଉଛି। କାରଣ ଯେଉଁ ଚୁଲୁବୁଲି ଝିଅ ହସି ଖେଳି ବୁଲୁଥିଲା ଆଉ ଘରର ଗେହ୍ଲି ଝିଅ ସାଜିଥିଲା, ତାକୁ ମାରିବା ପାଇଁ କୁଆଡ଼େ ତାକୁ ବାଧ୍ୟ କରାଯାଇଥିଲା, ଯେଉଁଥିପାଇଁ ଶୁଭଲକ୍ଷ୍ମୀ ବିବଶ ହୋଇ ଝୁଲି ପଡ଼ିଥିଲେ ସେଇ ରୁମ୍ ନମ୍ବର 205ରେ। କିନ୍ତୁ ଶୁଭଲକ୍ଷ୍ମୀ ଯେମିତି ରୁମ୍ ଭିତରେ ଆତ୍ମହତ୍ୟା କରିଥିଲେ, ସେମିତି ତାର ମୃତ୍ୟୁ ପଛରେ ହାତ ଥିବା ଦୋଷୀକୁ ମଧ୍ୟ ସେହିଭଳି ଦଣ୍ଡ ମିଳିବାକୁ ଯାଉଛି। ଏପଟେ ପୋଲିସ ଶୁଭଲକ୍ଷ୍ମୀଙ୍କ ପୋଷ୍ଟମର୍ଟମ ରିପୋର୍ଟ, ସଞ୍ଜୟ, ଅନିଲ, ଅଙ୍କଲ, ଶୁଭଲକ୍ଷ୍ମୀଙ୍କ ପରିବାର ଆଉ ତାଙ୍କ ମୋବାଇଲ ଫୋନ୍କୁ ଅନ୍ତର୍ଭୁକ୍ତ କରି ଯେଉଁ ତଦନ୍ତ ଚଳାଇଛି, ତାକୁ ଆଧାର କରି ଯାହା କିଛି ଅନୁମାନ କରାଯାଉଛି, ବର୍ତ୍ତମାନ ତଦନ୍ତର ଶେଷ ପାଉଛରେ ପହଞ୍ଚି ସାରିଛି ପୋଲିସ। ଆଉ ଖୋଲତାଡ଼ କରି ପୋଲିସ ଖୁବ୍ ଶୀଘ୍ର ପ୍ରକୃତ ଦୋଷୀକୁ ସାମ୍ନାକୁ ଆଣିବାକୁ ଯାଉଛି। ଆଉ ଦୋଷୀ ସାମ୍ନାକୁ ଆସିଲା ପରେ ତାକୁ କଠୋରରୁ କଠୋର ଦଣ୍ଡ ମିଳିବାକୁ ଯାଉଛି। ଏତେ ସବୁ ଭିତରେ ଶୁଭଲକ୍ଷ୍ମୀଙ୍କ ମୃତ୍ୟୁକୁ ନେଇ ପୋଲିସ ଯେଉଁମାନଙ୍କଠାରୁ ଜେରା କରି ତଥ୍ୟ ସଂଗ୍ରହ କରିଛି, ତାଙ୍କୁ ନେଇ ଆଗକୁ ତଦନ୍ତ କରିବାର ମଧ୍ୟ ସୁରାକ ଯୋଗାଇଛି। ତେବେ ଶେଷରେ ଶୁଭଲକ୍ଷ୍ମୀଙ୍କ ଫୋନ୍ ବର୍ତ୍ତମାନ ଗୋଟିଏ ମାତ୍ର ମୂକସାକ୍ଷୀ ଭାବେ ପୋଲିସ ହାତରେ ଅଛି। ଆଉ ସେହି ଫୋନ୍ ଖୁବ୍ ଶୀଘ୍ର ପ୍ରକୃତ ଦୋଷୀ ପାଖରେ ମଧ୍ୟ ପୋଲିସକୁ ପହଞ୍ଚାଇ ଦେବ ବୋଲି ଅନୁମାନ କରାଯାଉଛି, ଯାହାଫଳରେ ଧରା ପଡ଼ିବାକୁ ଯାଉଛି ଶୁଭଲକ୍ଷ୍ମୀଙ୍କ ମୃତ୍ୟୁ ପଛର ସେହି ପ୍ରକୃତ ଅପରାଧୀ। ଆଉ ଧରା ପଡ଼ିଗଲା ପରେ ତାକୁ ମଧ୍ୟ ମିଳିବାକୁ ଯାଉଛି ସେହି କଠୋର ଦଣ୍ଡ। ଭଦ୍ରକରୁ ସୁପ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାह, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା।
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।